ଓଡ଼ିଶାର ଖାଦ୍ୟ, ସଂସ୍କୃତି ଓ ପରମ୍ପରାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ପାଇଁ ସୋସିଆଲ ମିଡିଆରେ ଫୁଡ୍ ବ୍ଲଗ୍ ତିଆରି କରୁଥିବା ବ୍ଲଗରମାନେ ଏକାଠି ହୋଇଛନ୍ତି। ଓଡ଼ିଶା ଆଭା ନାମକ ଏକ ସଂଘ ଗଢ଼ିବା ସହ ସଂଘର ଲୋଗୋ ଲୋକାର୍ପିତ ହୋଇଛି। ଲୋହିଆ ଏକାଡେମୀରେ ଆୟୋଜିତ ଏହି ସମାରୋହରେ 16 ଜଣ ଫୁଡ ବ୍ଲଗର ଓଡ଼ିଆ ବ୍ୟଞ୍ଜନ ଯଥା ବିଭିନ୍ନ ପ୍ରକାରର ପିଠା, ମିଠା, ତରକାରୀ ଆଦି ପରିବେଷଣ କରିଥିଲେ। ଏହି ସଂସ୍ଥା ବିଭିନ୍ନ ସାମାଜିକ ଗଣମାଧ୍ୟମ ଯଥା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଦି ମାଧ୍ୟମରେ ଓଡ଼ିଆ ଖାଦ୍ୟକୁ ପ୍ରଚାର ପ୍ରସାର କରୁଥିବା ବେଳେ ଭବିଷ୍ୟତରେ ଆହୁରି ଅନେକ ସଦସ୍ୟ ସଂସ୍ଥା ସହିତ ଯୋଡ଼ି ହେବେ ବୋଲି ସଂସ୍ଥାର ସଦସ୍ୟମାନେ ଆଶା ରଖିଛନ୍ତି।
ଯାହାର ମେନ୍ କନସେପ୍ଟ ହେଲା, ଆମ ଯେତେ ଅଥେଣ୍ଟିକ୍ ଆଉ ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି, ସେଇଟାକୁ ଆମେ ଆଗକୁ ଆଣିବୁ। କେବଳ ଆମର ପିଠା ମିଠାରେ ଲୋକ ମନେ ରଖୁଛନ୍ତି ଛେନାପୋଡ଼, ରସଗୋଲା, ନହେଲେ କାକରା ପିଠା ଆଉ ମଣ୍ଡା। ନା, ଆମ ଓଡ଼ିଶାରେ ଆହୁରି ବହୁତ କିଛି ରିଚ୍ ଟ୍ରାଡ଼ିସନାଲ୍ସ ଡେଲିକେସିଜ୍ ଅଛି, ଯେଉଁଟାକି ଆମକୁ ଆଗକୁ ଆଣିବାର ଆମର ଲକ୍ଷ୍ୟ। ସେମିତି ବହୁତ ସାରା ଆମ ଲଷ୍ଟ ରେସିପିଜ୍ ବି ରହି ଆସିଛି, ଯେଉଁଟା ଆମେ ଭୁଲି ଭୁଲି ଯାଉଛୁ। ତାକୁ ବି ଆମେ ଆଗକୁ ଆଣିବୁ। ତାହେଲେ ସମସ୍ତଙ୍କର ରେସିପିଜ୍ ଆମର ଇନଷ୍ଟା ଆଉ ଫେସବୁକ୍ ରିଲ୍ରେ ବି ଆଭେଲେବଲ୍ ରହିବ ଆଣ୍ଡ ସମସ୍ତେ ତା ବିଷୟରେ ଜାଣିପାରିବେ।
ଏମିତି ବି ଆମ ଓଡ଼ିଶା ଭାବରେ 75 ପିଲା ଅଛୁ ଆମେ, ବଟ୍ ସମସ୍ତେ ବାହାରେ ରହୁଛନ୍ତି। ଆମେ ଇନଷ୍ଟାଗ୍ରାମ, ଫେସବୁକ୍ରେ କରୁଥିଲୁ, ଆଜି ଆମେ ଓପନ୍ ଷ୍ଟେଜ୍ରେ କରୁଛୁ। ତ ଏବେ ଆମର ଓଡ଼ିଶାରୁ ସବୁ ଜାଗାରୁ ଆସିଛନ୍ତି।
ସବୁ ବିଭିନ୍ନ ପ୍ରକାର ପୁରୁଣା ଜିନିଷ ଅଛି, ଯେମିତି ମଣ୍ଡା ପିଠା ହେଇଗଲା, ଛଣା ମଣ୍ଡା, ଚାଉଳ ବରା, ତାପରେ ଏପଟେ ଛେନାପୋଡ଼, ମଟର ପାଣି, ଇଏ ଖାସ୍ତା ଗଜା, ପତ୍ରପୋଡ଼ା, ବିଭିନ୍ନ ପ୍ରକାର ଜିନିଷ। ଏମିତି ସବୁ ଓଡ଼ିଶାର ଯେତେ ପାରମ୍ପରିକ ଖାଦ୍ୟ ସବୁ ଆମେ ଆଜି ଏଠି ଉପସ୍ଥାପନା କରୁଛୁ। କ'ଣ ହେଉଛି, ଆଜିକାଲି ସମସ୍ତେ ପିଲା pizza, burger, chowmein, noodles, fast food ପ୍ରତି ବହୁତ ଆଟ୍ରାକ୍ଟେଡ଼। କିନ୍ତୁ ଆମେ ଏଇଟା କରିବାର ଆହୁରି ଗୋଟେ ମଧ୍ୟ ରିଜନ୍, ଯେତେ ମାଆ ମାନେ ହୁଅନ୍ତୁ ବା ଆମେ ଯେମିତି ଆମେ ପୁଅ ପିଲାମାନେ ବି ମଧ୍ୟ କରିବାକୁ ଆମେ ଭଲ ପାଉଛୁ। ଏଇଟା କଲେ କ'ଣ ହେବ ନା, ପିଲା ଶିଖିବେ। ସେଇ ଫାଷ୍ଟଫୁଡ଼୍, ସେଇ ମଣ୍ଡା ପିଠା ଆପଣଙ୍କର ଚାଉମିନଠୁ କମ୍ ଟାଇମ୍ରେ ହେଇପାରିବ, ଆପଣଙ୍କର ଚାଉଳ ବରା ବହୁତ କମ୍ ସମୟରେ ହେଇପାରିବ, ମ୍ୟାଗିଠୁ କମ୍ ସମୟରେ ଚାଉଳ ବରା ହେଇପାରିବ। ତାକୁ ଆପଣ ଗୋଟେ ଯେମିତି ପିଠାକୁ ଆପଣ ଷ୍ଟୋର୍ କରିକି 4 ଦିନ 5 ଦିନ ପର୍ଯ୍ୟନ୍ତ ବି ରଖିକି ଖାଇପାରିବେ ପ୍ରପର୍ ଷ୍ଟୋର୍ କରିକି। ତେଣୁ ନିହାତି ଭାବରେ ଆମେ ସେଇ ଜିନିଷ ଲୋକଙ୍କ ମନରେ ଆଣିବା ପାଇଁକି, ଦେଖ, ଆମ ଖାଦ୍ୟ ମଧ୍ୟ ବହୁତ ଭଲ, ବେଶୀ ସମୟ ତୁମେ ଖାଇପାରିବ, ସେଇଥିପାଇଁ ଆମେ ଏଇଟାକୁ ପ୍ରମୋସନ୍ କରୁଛୁ।
କାର୍ଯ୍ୟକ୍ରମରେ ଓଡ଼ିଆ ଫୁଡ ବ୍ଲଗର ଉପାସନା ମହାନ୍ତି, ବିନ୍ଧ୍ୟବାସିନୀ ଜେନା, ବିଦୁଲତା ଜେନା, ଧୀରେନ ସ୍ୱାଇଁ, ଶୁଭ୍ରାଂଶୁ ସ୍ୱରୂପ ମହାପାତ୍ର, ଜ୍ୟୋତିପ୍ରଭା ଦାସ, ବିଶ୍ୱଜିତ ମହାନ୍ତି, ନାଜିନ ସବଗୁପ୍ତା, ପ୍ରିୟଙ୍କା ରାୟ, ବିନୀତା ମଙ୍ଗରାଜ, ଇଲା କାନୁନଗୋ, ସ୍ୱର୍ଣ୍ଣଲତା ବେହେରା, ମାମିନା ମହାନ୍ତି, ବିନୋଦିନୀ ବେହେରା, କୋମଲ ସୁବୁଦ୍ଧି, ସସ୍ମିତା ନାୟକ, ଶିବାଶିଷ ଗୁରୁଙ୍କ ପରି ପ୍ରମୁଖ ଫୁଡ ବ୍ଲଗରମାନେ ଯୋଗ ଦେଇଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.